ଗୋଆରେ ମିଗ୍ ବିମାନ କ୍ରାସ୍ ହୋଇଛି। ଭାରତୀୟ ନୌସେନାର ମିଗ୍-29K ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ସୁରକ୍ଷିତ ଥିବା ସୂଚନା ମିଳିଛି। ବୈଷୟିକ ତ୍ରୁଟି ଯୋଗୁଁ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋର୍ଡ ଅଫ୍ ଇନକ୍ୱାରି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସୂଚନା ବର୍ତ୍ତମାନ ସମୟରେ ଆସିଛି। ଏ ସୂଚନା ହେଲା ଯେ ଭାରତୀୟ ନୌସେନାର ଏକ ବିମାନ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛି, a MiG-29K fighter aircraft crashed over sea on a routine sortie off Goa coast after it's developed a technical ଏ ସମ୍ପର୍କରେ ରିଟର୍ଣ୍ଣିଂ ଟୁ the ବେସ୍। ଯାହା ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଇଏ pilot reported be in stable condition, ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମିଗ୍-29 ଫାଇଟର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ବୈଷୟିକ ତ୍ରୁଟି କାରଣରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗୋଆ କୋଷ୍ଟରେ ଦୁର୍ଘଟଣା ହୋଇଛି। ବୋର୍ଡ ଅଫ୍ ଇନକ୍ୱାରି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ବର୍ତ୍ତମାନ ସମୟରେ ଆସୁଛି ତାହା ହେଲା ଗୋଆରେ ମିଗ୍ ବିମାନ କ୍ରାସ୍ ହୋଇଛି। ଭାରତୀୟ ନୌସେନାର ମିଗ୍-29K ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ସୁରକ୍ଷିତ ଥିବା ସୂଚନା ମିଳିଛି। ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିପାଇଁ ଏକ ବୋର୍ଡ ଅଫ୍ ଇନକ୍ୱାରି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Pilot is reportedly to be in stable condition, Indian Navy ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ ଏକଥା ବି ଉଲ୍ଲେଖ କରାଯାଇଛି ଯେ pilot ejected safely and was recovered in a swift search and rescue operation. ତାଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଇପାରିଛି। A MiG-29K fighter aircraft crashed, ସୂଚନା ଦିଆଯାଇଛି ଇଣ୍ଡିଆନ୍ ନାଭି ପକ୍ଷରୁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା। ତେବେ ବୈଷୟିକ ତ୍ରୁଟି ଯୋଗୁଁ ଏ ଦୁର୍ଘଟଣା ଘଟିଛି। ତେବେ ମିଗ୍-29 ଫାଇଟର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେବା ଇଏ ବର୍ତ୍ତମାନ ସମୟରେ ଚିନ୍ତାଜନକ କାରଣ ବିଷୟ, କାରଣ ୟା ପୂର୍ବରୁ ମଧ୍ୟ ମିଗ୍-29 ଅନେକ ବାର ବର୍ତ୍ତମାନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏ ଫାଇଟର ଏୟାରକ୍ରାଫ୍ଟ ଗୋଆ କୋଷ୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ଯେହେତୁ ନୌସେନାର ଏ ଫାଇଟର ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ବଡ଼ କଥା ହେଉଛି କେଉଁ ପରିସ୍ଥିତିରେ କିଭଳି ଭାବେ ଇଏ ମିଗ୍-29K ଦୁର୍ଘଟଣାଗ୍ରସ୍ତ ହୋଇଛି, ତା ପାଇଁ ବୋର୍ଡ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ମିଗ୍ ବିମାନଟି କ୍ରାସ୍ ହେଲା ଏବଂ ପାଇଲଟ ସୁରକ୍ଷିତ ରହିଛନ୍ତି। ନୌସେନା ପକ୍ଷରୁ କୁହାଯାଉଛି ନୌସେନାର ମିଗ୍-29K ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ଗୋଆରେ ଏ ଦୁର୍ଘଟଣା ଘଟିଛି। ତେବେ ବୈଷୟିକ ତ୍ରୁଟି କଥା କୁହାଯାଉଛି, ବୈଷୟିକ ତ୍ରୁଟି ଯୋଗୁଁ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ଆମେ ଫାଇଟର କଥା କହୁଛେ, ମିଗ୍-29 କଥା କହୁଛେ, ସେଥିରେ କିଭଳି ଭାବେ ବୈଷୟିକ ତ୍ରୁଟି ରହିଥିଲା ଏବଂ କେଉଁ ବୈଷୟିକ ତ୍ରୁଟି ପାଇଁ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଇନକ୍ୱାରି ଶେଷ ହେବ।